ଶୁଭ ଅପରାହ୍ନ। Good afternoon, viewers. Thank you, everyone. ବେଳେବେଳେ ଆମକୁ ଲାଗେ ଶତ୍ରୁ ବାହାରେ ଅଛି, ଅଛନ୍ତି, ଥାଇପାରନ୍ତି, ସମସ୍ତଙ୍କ କଥା କହୁନି, କିନ୍ତୁ ଆମ ଆଖପାଖରେ ବି ଥାଇପାରନ୍ତି। ଆମକୁ ଯିଏ ବହୁତ ଗାଳି କରୁଛି ସେ ଆମ ଶତ୍ରୁ। କିନ୍ତୁ ଯେଉଁ ସମୟରେ ଗାଳି କରୁଛି ସେଇ ସମୟରେ ଆମେ ତାଙ୍କୁ କିନ୍ତୁ ଧରି ବସିଛେ ବର୍ଷ ବର୍ଷ ଧରି। ହୁଏତ ଏମିତି ହେଇପାରେ, ଆମର ଚେର କାଟିବାକୁ ଉଦ୍ୟମ କରୁଛନ୍ତି ଆମକୁ ଅନେକ ପ୍ରଶଂସାରେ ପୋତି ଦେଉଥିବା ଲୋକ, ଅଜସ୍ର ପ୍ରଶଂସାରେ ଢାଳି ଦେଉଥିବା ଲୋକ, ଅସୂୟା ଭାବ, ଈର୍ଷା ଭାବରେ ଆମ ବିରୁଦ୍ଧରେ କହିପାରନ୍ତି, ସାଜିଶ କରିପାରନ୍ତି, ଦୋଷାରୋପ କରିପାରନ୍ତି, ଅନ୍ୟକୁ କହିପାରନ୍ତି। ଏବେ ତ ଇଜି ହେଇଗଲାଣି ନା, ସ୍ମାର୍ଟଫୋନ୍, ସ୍ନାପସଟ୍ ନେଇଯାଅ, ଫଟୋ ନେଇଯାଅ, ଭିଡ଼ିଓ କଲ୍ କର। ବହୁତ ଇଜି ହେଇଗଲାଣି ଜଣକୁ ଦୋଷାରୋପ କରିବା, ଜଣଙ୍କ ମନରେ ବିଷ ଭରିବା। ତେଣୁ ଖାଲି ସେମିତି ଭାବନ୍ତୁନି ଯେ ଶତ୍ରୁ ବାହାରେ ଅଛନ୍ତି, ଆଖପାଖରେ ବି ଅଛନ୍ତି ଆମ ଅଜଣାତରେ। ଭୟଙ୍କର ଶତ୍ରୁ ହୁଏତ ଆପଣଙ୍କ ମୁହଁରେ ସ୍ମାଇଲ୍ କରିପାରେ। ମୁଁ ସ୍ପେସିଫିକ୍ କିଛି କଥା କହୁନି, ସ୍ପେସିଫିକ୍ କୌଣସି ସମ୍ପର୍କୀୟ କଥା କହୁନି, କଥାକୁ କହୁଛି ଯେଉଁଟା ଆମକୁ ବୁଝା ପଡ଼େନି।